ନାଇଁ, ମୁଁ କୌଣସି ସାମ୍ବାଦିକଙ୍କ ବିରୁଦ୍ଧରେ କିଛି କହିବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଏଇ ଯେଉଁ ସ୍ୱାଭିମାନ ମଞ୍ଚ ପକ୍ଷରୁ, ଓଡ଼ିଆ ସ୍ୱାଭିମାନ ମଞ୍ଚ ଯାହା ପକ୍ଷରୁ ହେଉଥିଲା, ସେ ଶପଥ ଗ୍ରହଣ ହେଲା। ଛାୟା ଭତ୍ତା ମନ୍ତ୍ରୀ, ଛାୟା ଗଣଶିକ୍ଷା ମନ୍ତ୍ରୀ, ସେ କାର୍ଯ୍ୟକ୍ରମରେ ମୁଁ ଏବଂ ବ୍ରଜକିଶୋର ତ୍ରିପାଠୀ ଉପସ୍ଥିତ ଥିଲୁ। ମୁଁ କିନ୍ତୁ ଶପଥ ଗ୍ରହଣଟା ଆଗେ ହେଇଗଲା, 15-20 ମିନିଟ୍ର କାମ, ମୁଁ ତାପରେ ଚାଲି ଆସିଲି। ଯେହେତୁ ମୋର ଏଠି ମୋତେ କହିଥିଲେ କେବଳ ଶପଥ ପାଠ, ମୁଁ କରିଦେଇ ପଳେଇ ଆସିଲି। ଏବଂ ସେ ସମୟରେ ମଧ୍ୟ ବି ଯେଉଁମାନେ କିଛି ଟେଲିଭିଜନ ଥିଲେ, ତାଙ୍କୁ ମଧ୍ୟ ମୁଁ କହିଛି ଦୁଇଟା ମୁଖ୍ୟ ପ୍ରସଙ୍ଗ, ଆଲୋଚିତ ପ୍ରସଙ୍ଗ, ଠିକ୍ ଅଛି। କିନ୍ତୁ ତାପରେ ମୁଁ ଶୁଣିଲି ସେଠି ଅନେକ ଲୋକ, ତାପରେ ତାଙ୍କ ସଭା ଚାଲିଥିଲା, ସେଠି ସୁଧାଂଶୁ ରାଉତଙ୍କ ମନ୍ତବ୍ୟ ନେଇକି ସେ ଗଣଶିକ୍ଷା ମନ୍ତ୍ରୀଙ୍କ ତାଙ୍କ ବିରୁଦ୍ଧରେ ତାଙ୍କର କେଉଁ ରିପୋର୍ଟର ଜରିଆରେ ଟଙ୍କା ଯାଚୁଥିଲେ, ଏ କଥା ମୁଁ ଦେଖିଲି ଯାହା ସୋସିଆଲ ମିଡ଼ିଆରୁ, ଏବଂ ସେ ସଂକ୍ରାନ୍ତରେ ଗଣଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଏତଲା ଦିଆହେଇଛି। ଯଦି କୌଣସି ତଥ୍ୟ ନଥାଇ ଏଭଳି କୌଣସି ଲୋକ, ଇଏ ବି ହେଉ, ସାମ୍ବାଦିକ ହେଉ, ଯେ କେଉଁ ହେଉ, ଯିଏ କେହି ବ୍ୟକ୍ତି ବି ହେଉ, ଜଣେ ମନ୍ତ୍ରୀଙ୍କ ବିଷୟରେ ଏଭଳି ଗୋଟିଏ ମନ୍ତବ୍ୟ ଦେବା ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ, ସାକ୍ଷ୍ୟ ନଥିଲେ ଏଭଳି କୌଣସି ମନ୍ତବ୍ୟ କେହି ଦେବା ଉଚିତ କି? ଦେବା ଉଚିତ ନୁହଁ। ସେ ସାମ୍ବାଦିକ ନୁହନ୍ତୁ, ସାମ୍ବାଦିକ ସେ ତ ସାମ୍ବାଦିକ, ତାର ଗୋଟେ ଚ୍ୟାନେଲ୍ ବି ଅଛି, କିନ୍ତୁ ସାମ୍ବାଦିକ ବା ଯିଏ ହଉ, ଆଉ ପର୍ଟିକୁଲାରଲି ଜଣେ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀଙ୍କ ସଂକ୍ରାନ୍ତରେ ଏବଂ ଟଙ୍କା ପଇସା କାରବାରର କଥା ଯେତେବେଳେ ଆପଣ ଉଠେଇବେ, ଆପଣ ପାଖରେ କିଛି ସାକ୍ଷ୍ୟ ଥିବ, କିଛି ପ୍ରମାଣ ଥିବ। ଆପଣ ମୋର ରିପୋର୍ଟର କହୁଥିଲେ, ସେ ରିପୋର୍ଟର ରାଜି ଅଛି କହିଛି କି ତାଙ୍କୁ କହିଛନ୍ତି ବୋଲି? ନାଇଁ। ତେଣୁ ତା ମାନେ କ'ଣ? ତା ମାନେ ଏଇଟା କ'ଣ କୁହାଯିବ? ଏଧର ସାମ୍ବାଦିକତା ଯଦି ଏଇଟା ସାମ୍ବାଦିକତା ନୁହେଁ, ଏଇଟା ଦାୟିତ୍ୱହୀନ ମନ୍ତବ୍ୟ। ଏଇ ଜରିଆରେ ନିଜର କିଛି ପ୍ରତିଷ୍ଠା ଲାଭ କରିବା ପାଇଁ ହେଇପାରେ, କ'ଣ ହେଇପାରେ, କିନ୍ତୁ ମୁଁ ସାମ୍ବାଦିକ ଭାବରେ କହୁନି, ଯେକୌଣସି ବ୍ୟକ୍ତି ମଧ୍ୟ ଏଭଳି ଭାବରେ ମନ୍ତବ୍ୟ ଦେବା ଉଚିତ ନୁହେଁ।
ଆଉ ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି କି ବାପି ସର୍କଲ ପଇସା ଦେଲେଣି, ଆମେ ବିଜେଡି ନାଁରେ ବିଜେଡି ପଇସା ଯାଚିଲାଣି, ଆମେ ଏବେ କରିଦେବା, ଏମିତି ଏବେ ମନ୍ତ୍ରୀଙ୍କୁ ବଦନାମ କରିଦେବା, ଏଭଳି ଏକ
ମୁଁ କହିବି ସେଇଟା ସେଗୁଡ଼ାକ ଛାଡ଼ନ୍ତୁ, ଏଗେନ୍ ଭାଇରାଲ ଏ ଯେଉଁ ଜିନିଷରେ ମୁଁ ଯାଏନି। ଆପଣ ସାମ୍ବାଦିକତା କରିବେ, ଯେତିକି ବି ଆପଣଙ୍କ ପାଖରେ ତଥ୍ୟ ଅଛି, ଇନଫର୍ମେସନ୍ ଅଛି ବା କୌଣସି ସାକ୍ଷ୍ୟ ଅଛି, ଆପଣ ଏଭଳି ଗୋଟିଏ କଥା କହିବାକୁ ଗଲେ ଆପଣ କିଛି ଜିନିଷ ସାମ୍ବାଦିକତାରେ ସ୍ପେକୁଲେସନ୍ କ'ଣ କହିଦେଇପାରେ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଜଣେ ମନ୍ତ୍ରୀଙ୍କ ବିଷୟରେ ଆପଣ ଏଭଳି ତଥ୍ୟ, ଏଭଳି ବକ୍ତବ୍ୟ ଦେବା ପୂର୍ବରୁ ଆପଣଙ୍କ ପାଖରେ ଦେଖନ୍ତୁ, ତାଙ୍କର କିଛି ବେସିସ୍ ନାହିଁ। ଏଭଳି ବକ୍ତବ୍ୟ ଦେବା ପଛରେ ତାଙ୍କର କୌଣସି ବେସିସ୍ ନାହିଁ। ଯେମିତି କେସ୍ ହେଇଛି, ନିଶ୍ଚୟ କେସ୍ ହେଇଥିଲେ କେସ୍ରେ କ'ଣ କରିବେ ସିଏ? ସେ ବର୍ତ୍ତମାନ ଭୁଲ ମାଗିବେ ତ ତାଙ୍କର ଅନ୍ୟ ବାଟ ନାହିଁ। ଭୁଲ ମାଗିଲେ ସେ କେସ୍ ଯଦି ମନ୍ତ୍ରୀ ବନ୍ଦ ନ କରିବେ, ତାହେଲେ ସେ କେସ୍ ଚାଲିବ, ଅସୁବିଧାରେ ପଡ଼ିବେ ସିଏ, କାହିଁକି ତାଙ୍କ ପାଖରେ କିଛି ତଥ୍ୟ ନାହିଁ, କୌଣସି ସାକ୍ଷ୍ୟ ବି ନାହିଁ। ସୋ ଏଇଟାକୁ ତ ଦାୟିତ୍ୱହୀନ ମନ୍ତବ୍ୟ ବୋଲି ମୁଁ କହିବି ନା।